ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂଶିବାକୁ। ଫ୍ରେଣ୍ଡସ୍, ସକାଳୁ ମୁଁ ବର୍ତ୍ତମାନ ଗାଧୋଇ ସାରିଲିଣି। ଗାଧେଇକି କିଛି ଟିଫିନ୍ କରିନି, ଠାକୁର ପୂଜା କରିସାରିଲିଣି, ଟିଫିନ୍ ମୁଁ ଏବେ କରିନି। ସକାଳର ମାନେ ଗଦେ ଲୁଗାପଟା ଥିଲା, ତାକୁ ମୁଁ ୱାଶ୍ କରିକି ବର୍ତ୍ତମାନ ଶୁଖେଇକି ଏବେ ଫ୍ରେଶ୍ ହେଇକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆଉ ମୁଁ ବର୍ତ୍ତମାନ ଏବେ ଟିକେ ମାର୍କେଟ ଯିବା। ମାର୍କେଟରେ ଆଉ ଆମର ଏଇ ଛୋଟ ବଜାରରେ କେମିତି ମାଛ ବିକ୍ରି ହୁଏ, ମୁଁ ମାଛର ଟିକେ ଆପଣମାନଙ୍କ ସହିତ ସେଇ କ୍ଲିପ୍ଟା ଯଦି ସମ୍ଭବ ହୁଏ, ପସିବୁଲ୍ ହୁଏ, ଆପଣମାନଙ୍କ ସହିତ ସେୟାର କରିବି। ଯଦି ମାଛ ସେମିତି ଗୋଟେ ଯୋଡ଼େ ଦୋକାନ ସେଠି ଲାଗି ଲାଗି ହେଇକି, ଆଉ ଯଦି ପସିବୁଲ୍ ହୁଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ପସିବୁଲ୍ ନ ହୁଏ ନାହିଁ, ଫେରିକି ଆସିବି ମାଛ ଧରିକି, ଆଉ କ'ଣ। ଆଉ ଯଦି ପସିବୁଲ୍ ହୁଏ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୁଁ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ନିଶ୍ଚିତ ସେଇଟା ସେୟାର କରିବି। ଆଉ ଚାଲନ୍ତୁ ଯିବା, ମାଛ ଆଣିକି ଆସିବା। ଫ୍ରେଣ୍ଡସ୍, ଏଇଠି ଘରୁ ବର୍ତ୍ତମାନ ବାହାରି ଆସିଲୁ ଆମେ ଏଇଠି ମାଛ ପାଇଁକି। ଦେଖନ୍ତୁ ଏଇଠି ଏଇଟା ଛୋଟ ବଜାର ଯେହେତୁ, ତେଣୁ ଛୋଟ ଛୋଟ ଦୋକାନ, କିନ୍ତୁ ବେଶୀ କିଛି ଗହଳି ମାଛ ଏଠି ନଥାଏ, ତଥାପି ଚଳିବ। ଆଉ ଏଇଠି ଦେଖନ୍ତୁ ସାଇଡ଼୍ରେ ମାନେ ବିଭିନ୍ନ ଭେରାଇଟିର ସେ ମାଛ ଷ୍ଟୋର୍ କରିକି ରଖିଛନ୍ତି। ଆଉ ଏଇଠି ଏପଟେ ବି ଆଉ ଦୁଇ ତିନିଟା ମାଛ ଦୋକାନ। ଆଉ ଏଇଟା ଛୋଟ ବଜାର ଯେହେତୁ, ସେମିତି ଗୋଟେ ହଁ 100 କି 200 ଏମିତି ମାଛ ବଜାର ଭଳିଆ ସାଇଡ଼୍ରେ ବସିଥିବେ ସେମିତି ନାହିଁ। ଆଉ ଏଇଟା ଗୋଟେ ଛୋଟ ମାର୍କେଟ, ତେଣୁ ଚାରି ପାଞ୍ଚଟା ମାଛ ଦୋକାନୀ ଏଇଠି ଏଇ ସାଇଡ଼୍ରେ ଏମିତି ବସିଥାନ୍ତି। ଆଉ ଏପଟେ ମଟନ୍ ବି କଟା ହେଉଛି। ଦେଖନ୍ତୁ ଏଇଠି ଗୋଟେ ଛେଳି ପୁରା ବନ୍ଧା ହେଇଛି। ମୋତେ ଦେଖିକି ମାନେ ଭଲ ଲାଗିଲାନି। ଯେଉଁ ଜିନିଷଟା ନିଜ ଆଖିରେ ଦେଖିବ, ଘରକୁ ଆଣିକି ଖାଇଲା ପରେ ଟିକେ ଭଲ ଲାଗେନି। ତେଣୁ ମୁଁ ଏଠି ଜଲ୍ଦି ଜଲ୍ଦି ମାଛ ବାଲାକୁ କହୁଛି, ଜଲ୍ଦି ଜଲ୍ଦି ଟିକେ ତମେ କାଟିଦିଅ, ମୁଁ ଶୀଘ୍ର ଧରିକି ପଳେଇବି। କାହିଁକିନା ଏଇ ଛେଳିଟାକୁ ତାପରେ ସେମାନେ କାଟିବେ, ତେଣୁ ମୁଁ ତା ଆଗରୁ ବିଦା ହେବା ପାଇଁ ଚେଷ୍ଟା କରୁଛି। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ମାଛ ବର୍ତ୍ତମାନ ସେ କାଟୁଛନ୍ତି। କାଟିକି ମୋତେ ପ୍ୟାକିଂ କରିକି ଏଠି ଦେବେ। ମୁଁ ଠିଆ ହେଇଛି। ଏଇ ଛୋଟ ମାଛ ମାର୍କେଟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯେହେତୁ ଏଇଟା ଆମର ଛୋଟ ବଜାର, ତେଣୁ ଯାହା ଛୋଟ ଛୋଟ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ ଏଇଠି ବି ଏଇଠି ମଟନ୍ କଟା ହେଉଛି। ମୁଁ ଏପଟଟା ବି ଟିକେ କ୍ଲିପ୍ ନେଇଗଲି। ଏଠି ମଟନ୍ ଦୋକାନ, ଏଇ ମାଛ ଦୋକାନର ନାଁ ଏଇଠି ସେ ପୋଷ୍ଟର ମାରିଛି। ଆଉ ଏଇଠି ଏପଟେ ବି କିଛି ଦୋକାନ ଅଛି ରୋଡ଼ ଆରପଟ ସାଇଡ଼୍ରେ। ତେଣୁ ବିଭିନ୍ନ, ମୁଁ ମାଛର ତ ନାଁ କହିପାରିବିନି, ଏ ବିଭିନ୍ନ ଭେରାଇଟିର ମାଛ ଏଇଠି ମିଳେ। ଆଉ ଏଇଠୁ ସବୁବେଳେ ଆମେ ଆସିକି ନେଉ ଏଇ ମାଛ। ବେଳେବେଳେ ମାଛ ଭଲ ପଡ଼ିଥାଏ, ବେଳେବେଳେ ବି ଟିକେ ଭଲ ପଡ଼ିଥାଏ ବୋଲେ କ'ଣ, କଡ଼େଇରୁ ବେଳେବେଳେ ଛାଡ଼େନି, ବେଳେବେଳେ ଛାଡ଼ିଯାଏ। ଆଉ ଏଇଠି ଆଜି ଫ୍ରେଶ୍ ମାଛ ହାଜରରେ ଆସିଗଲା, ତେଣୁ ମୁଁ ଏଇଠି ଧରିକି ଚାଲନ୍ତୁ ଘରକୁ ଯିବା। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ମାଛ ମାର୍କେଟରୁ ଏଠି ଧରିକି ଆସିକି ତାକୁ ହଳଦୀ ଆଉ ଲୁଣ, ଟିକେ ଚିଲି ପାଉଡ଼ର ମାନେ ପକାଇ ଦେଇଛି, ତାକୁ ଗୋଳେଇକି ମୁଁ ରଖିଦେଇଥିଲି। ବର୍ତ୍ତମାନ ଆମେ ମାଛ ଭାଜିବା। ମାଛ ଏଠି ଅଲରେଡ଼ି କଡ଼େଇ ବସେଇକି ତେଲ ଆମର ପୁରା ତାତିଗଲାଣି। ତାକୁ ମାଛ ଗୁଡ଼ାକ ମୁଁ ଏମିତି ପକାଇ ଦେଉଛି। ମାଛର ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମାଛ ବେସର ଆଜି କରିବା, କାହିଁକି ନା ପୁଅ ଆଜି ରହୁନି, ପୁଅ ଆଜି ସେଇଟା କରିବା ସମ୍ଭବ ହେଇନଥାନ୍ତା। ପୁଅ ଯେହେତୁ ରହୁନି, ତେଣୁ ପୁଅର ଆଜି ଭୋଜି ଅଛି, ତେଣୁ ଏଇ ରେସିପିଟା କରିବା ଠିକ୍ ଏଇ ସମୟରେ ମୋ ପାଇଁ ସମ୍ଭବ ହେଲା। ପୁଅକୁ ମାଛ ବେସର ଭଲ ଲାଗେନି, ଆଉ ଆମ ହଜବେଣ୍ଡ ୱାଇଫ୍ କି ମାଛ ବେସର ଆମର ଫେଭରେଟ୍। ତେଣୁ ସିଏ ଯେହେତୁ ନାହିଁ, ଆମେ ଦୁଇ ଜଣ ଟୁଆଁ ଟୁଇଁ ଖାଇବୁ, ତେଣୁ ସେଇଥିପାଇଁ ମୁଁ ଆଜି ମାଛ ବେସରର ପ୍ରୋଗ୍ରାମ୍ କରିଛି। ଯେମିତି କୁହନ୍ତିନି, ମୌକା ଦେଖିକି ଚୌକା ମାରିବା, ତେଣୁ ସେମିତି ଆଜି ହେଇଛି। ସିଏ ତା ପାଇଁ ଟିକେ ମୁଁ ରଖିଦେଇଥିବି, ସିଏ ଖାଇଲେ ତା ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ, ମାଛ ଭଜା ଖାଇଦେବ। ଆଉ ମେନ୍ ଖାଇବାଟା ଯେହେତୁ ସେ ଏଠି ଖାଇବନି, ତେଣୁ ମୁଁ ଆଜି ସେଇ ମୌକା ଦେଖିକି ମୁଁ ଆଜି କରିଦେଇଛି। ଏଇଠି ବର୍ତ୍ତମାନ ଆମର ମାଛ ଏମିତି ମୁଁ ସବୁ ଯାକ ଭାଜିଦେବି। ଭାଜିଦେଲା ପରେ ତାପରେ ମୁଁ କ'ଣ କରୁଛି, ମାଛ ବେସର କେମିତି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାଛ ବେସର ପାଇଁ ମୁଁ ଏଇଠି ନେଇଛି, ଏଇଠି ସୋରିଷ 3 ସ୍ପୁନ୍, ଜିରା, କଞ୍ଚା ଲଙ୍କା, ରସୁଣ। ଏଇଥିରେ ଟିକେ ରସୁଣ ଅଧିକା ପକାଇବେ। ଆଉ ମୁଁ ଏଇଠି ଗୋଟେ ଟମାଟୋ ନେଇଛି, ଆମ୍ବୁଲ ଟିକେ ନେଇଛି, କାହିଁକିନା ଟମାଟୋ ବେଶୀ ପକାଇଦେଲେ ଆମ୍ବୁଲ ଯେହେତୁ ପକାଇବା ଖଟା ହେଇଯିବ। ଏଇଠି ଆଳୁ 2ଟା ନେଇଛି, ପୁଅକୁ ଯେହେତୁ ଆଳୁ ତା ପାଇଁ ଯାହାହେଲେ ମା ମନ ବୁଝିବନି, ତା ପାଇଁ ଟିକେ ମୁଁ ରଖିଦେଇଥିବି, ସେ କାଳେ ଖାଇବ, ସେଇଥିପାଇଁ ମୁଁ ଆଳୁ 2ଟା ଟିକେ ପକାଇଦେବି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ଯଦି ଆଳୁ ଭଲ ଲାଗେନି ତାହେଲେ ଆଳୁ ନ ପକାଇଲେ ବି ଚଳିବ। ଏଇଥିରେ ଖାଲି ସୋରିଷ ଦେଇକି କଲେ ବି ଚଳିବ, ତେଣୁ ଆପଣଙ୍କ ସୁବିଧା ଅନୁସାରେ ଆପଣ କରିବେ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୋର ସବୁ ମାଛ ଭଜା ବର୍ତ୍ତମାନ ସରି ଆସିଲାଣି। ଆଜି କିନ୍ତୁ ମାଛ ଧୋକା ଦେଇନି, ନହେଲେ ଅଧିକାଂଶ ଟାଇମ୍ ପୁରା ମାଛ ମୋତେ ଧୋକା ଦିଏ। କ'ଣ ସେଇ ଧୋକାଟା ଆପଣମାନଙ୍କୁ କହୁଛି ମୁଁ। ମାଛଟା ଭଲ ଛାଡ଼େନି, ବେଳେବେଳେ କୋଚି ବେଳେବେଳେ ଛାଡ଼େନି, ତାକୁ ଭାରି ହଇରାଣ କରେ। କିନ୍ତୁ ଆଜି ବଢ଼ିଆ, ଆଜି ଭଲ ମାଛ ପୁରା କଡ଼େଇରୁ ପୋକ ପୋକ ପୁରା ଛାଡ଼ି ଯାଉଛି। ନହେଲେ ଗୋଟେ ଗୋଟେ ଥର ଏତେ ମାନେ ମାଛ ବିରକ୍ତି କରେ, ଘଣ୍ଟା ଘଣ୍ଟା ଧରିକି ଏଇ ଗ୍ୟାସ୍ ପାଖରେ ମୁଁ ଠିଆ ହେଇଥାଏ। ସେଇଦିନ ଆମର ହଜବେଣ୍ଡ ୱାଇଫ୍ ଝଗଡ଼ା ହୁଏ, ତମେ ଆଜି ମାଛ ଭଲ ଆଣିନ। ହଜବେଣ୍ଡ କୁହନ୍ତି, ମୁଁ କ'ଣ ମାଛ ଭିତରେ ପଶିଛି? ଏମିତି ହେଇକି ଆମର ଝଗଡ଼ା ହୁଏ। କିନ୍ତୁ ଆଜି ଭଲ, ପୁରା ଭଲ ବଢ଼ିଆ ମାଛ, ପୁରା ପୋକ ପୋକ ଲେଉଟଉ ଲେଉଟଉ ଲେଉଟି ଯାଉଛି ସାଙ୍ଗେ ସାଙ୍ଗେ, କିଛି ମୋଟେ ଲାଗୁନି। ଏଇଠି ଦେଖନ୍ତୁ, ଅଲରେଡ଼ି ମୋର ମାଛ ଭଜା ବର୍ତ୍ତମାନ ସରିଗଲା। ମୁଁ ଏଇଠି ମୁଣ୍ଡଟା ପୁରା ଫାଇନାଲି ଭଜା ସରିଗଲା, ମୁଁ ମୁଣ୍ଡଟା ବର୍ତ୍ତମାନ କାଢ଼ିଦେଲି। ପୁଣି ସେଇ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ଗୋଟେ ସ୍ପୁନ୍ ଦେବି ସୋରିଷ। ଏଠି ଯେହେତୁ ଆମେ ସୋରିଷର କରିବା ଝୋଳ, ତେଣୁ ଗୋଟେ ସ୍ପୁନ୍ ସୋରିଷ ଦେବି। ତାପରେ ଏଇଥିରେ ଅଧିକା ତେଲ କିଛି ଆବଶ୍ୟକ ହୁଏନି। ଏଇଟା ଦେହ ପାଇଁ ବି ସୋରିଷ ତରକାରୀଟା ଭଲ, ଯାହାର ଗ୍ୟାଷ୍ଟ୍ରିକ୍ ଅଛି ବହୁତ ମାନେ ବଢ଼ିଆ। ଏଇ ସୋରିଷ ତରକାରୀ ଖାଇଲେ ଦେହଟା ଠିକ୍ ରହେ। ଆଉ ମସଲା, ମାଛ ମସଲା କି ମାଛ ଝୋଳ, ସେଇଠି ଅଧିକା ତେଲ ଦରକାର ହେଇଥାଏ। ଏଇଠି ବର୍ତ୍ତମାନ ଆମେ ଆକୁ ଟିକେ ଭାଜିଦେଲା ପରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି ମୁଁ ଏଇଥିରେ ଅଲରେଡ଼ି ଜିରା ଆଉ କଞ୍ଚା ଲଙ୍କା, ରସୁଣ ଦେଇଛି, ତେଣୁ ଆକୁ ଟିକେ ଆମେ ଏମିତି ଭାଜିଦେବା। ଟିକେ ଭାଜିଦେଲା ପରେ ତାପରେ ଆମେ ପାଣି ଦେବା। ଏଇଟା ବେଶୀ ମାନେ କଷ୍ଟ ନଥାଏ। ତାକୁ ଭଲ ଭଲ ଭାବେ ବର୍ତ୍ତମାନ ସୋରିଷଟା ସିଝିବା ପାଇଁ ଛାଡ଼ିଦେବା ଟିକେ, ତାପରେ ଯାଇକି ଆମେ ପାଣି ଦେବା। ଏଇଟା ମାନେ ଭଲ ଲାଗେ, ଭାରି ଟେଷ୍ଟ ଲାଗେ, କାହିଁକିନା ଟିକେ ଖଟାର ଫ୍ଲେଭର୍ ଆସିଥାଏ। ଯାହାକୁ ଖଟା ପସନ୍ଦ ନାହିଁ ସେ ବି ଆମ୍ବୁଲ ସ୍କିପ୍ କରିପାରିବେ, ଟମାଟୋ ଖାଲି ପକାଇ ପାରିବେ, ଅଳ୍ପ ଟମାଟୋ ପକାଇବେ। ଯାହାକୁ ଖଟା ପସନ୍ଦ ସେ ଆମ୍ବୁଲ ପକାଇ ପାରିବେ। ଦେଖନ୍ତୁ, ଆମ ସୋରିଷଟା ବର୍ତ୍ତମାନ ଭାଜି ହେଇକି ଶୁଖା ହେଇଗଲାଣି। ଆମେ ଏଇ ସମୟରେ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ ଏଇଠି 2 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ବର୍ତ୍ତମାନ ଆମର ପାଣିଟା ଫୁଟିଲା ପରେ ଆମେ ଅଲଗା ସବୁ ପକାଇବା। ଫ୍ରେଣ୍ଡ, ସେଇଠି ଆମର ଟକଟକ ହେଇକି ପୁରା ପାଣି ଫୁଟିଲାଣି। ବର୍ତ୍ତମାନ ମୁଁ ମାଛ ପକାଇ ଦେଉଛି। ମାଛ ମୁଁ କିଛି ତରକାରୀ କଲି, ଆଉ କିଛି ଭଜା ରଖିଦେଇଛି। ଏଇଠି ବର୍ତ୍ତମାନ ଗୋଟେ ଆମ୍ବୁଲ ଆଉ ଟମାଟୋ ଆପଣ ଚାହିଁଲେ ଆଗୁଆ ଭାଜି ପାରିବେ ସୋରିଷ ସାଙ୍ଗରେ, ଏମିତି ପଛରେ ଚାହିଁଲେ ବି ପକାଇ ପାରିବେ। ଆଉ ଏଇଠି ଆଳୁ ଗୋଟେ। ତାକୁ ପକାଇ ଦେଇକି ବର୍ତ୍ତମାନ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ, କାହିଁକିନା ଭଜା ମାଛରେ ଲୁଣ ପଡ଼ିଛି, ସେଇ ଅନୁସାରେ ଆପଣ ଲୁଣ ପକାଇବେ। ପକାଇକି ତାକୁ ଏପଟ ସେପଟ ଆମେ ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଇକି ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିଦେବା। ତାକୁ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ତାପରେ କ'ଣ ହେଉଛି ଆମେ ଦେଖିବା। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମ ଢକ୍କନ କାଢ଼ିକି ଆମେ ଦେଖିବା। ଦେଖନ୍ତୁ, ଏଇଠି ପୁରା ଆମର ଯେତିକି ଗ୍ରେଭି ରଖିବା କଥା ସେ ହେଇଗଲାଣି। ତାକୁ ଆଉ ମୁଁ ବର୍ତ୍ତମାନ ଏତିକି ଗ୍ରେଭି ରଖିବି। ଆପଣ ଯଦି ଆହୁରି ଶୁଖିଲା କରିବେ, ଆଉ ପାଣି ଟିକିଏ ତାକୁ ଶୁଖେଇ ପାରିବେ। ମୁଁ ଏତିକି ବର୍ତ୍ତମାନ ରଖିବି। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଇକି, ଗ୍ୟାସ୍ ବର୍ତ୍ତମାନ ମୁଁ ଅଫ୍ କରିଦେଲି। ଏଇଠି ଆମେ କ'ଣ କରିବା ନା, ଟିକିଏ ଧନିଆ ପତ୍ର ଉପରେ ପକାଇଦେବା। ଏଇଠି ଆମର ବର୍ତ୍ତମାନ ସୋରିଷର ମାଛ ବେସର ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ପାଖରୁ। ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଏଇଠି ମୋର ବର୍ତ୍ତମାନ ରୋଷେଇ ସରିଯାଇଛି। ଏଇଠି ଦେଖନ୍ତୁ, ଫୁଲକୋବି ଆଳୁ ବିନ୍ସ ଭଜା। ଏଇଠି ଭାତ ମୋର ରେଡ଼ି ହେଇଯାଇଛି। ଏଇଠି ବର୍ତ୍ତମାନ ମୋର ରୋଷେଇ ଫିନିଶ୍। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ବର୍ତ୍ତମାନ ପରିବା ସକାଳୁ ଆସିଛି ଆମର, ଗଦା ହେଇଛି, ମୁଁ ତାକୁ ଥୋଇନି, ଯାଉଛି ତାକୁ ଥୋଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହଜବେଣ୍ଡ ପୁରା ପରିବା ଅଣା ହେଇଥିଲା ଆମର ସକାଳୁ, ଏମିତି ଥୁଆ ହେଇଛି, ତାକୁ ଗୋଟେ ପଲିଥିନରେ ପ୍ୟାକ୍ କରିଦେଇଛନ୍ତି। ଏଇଠି ମୁଁ ତାକୁ ଯାଉଛି ଥୋଇବି। ଏଇଠି ଝାଡ଼ୁ ଯୋଡ଼େ ଆଣିଛନ୍ତି, କାହା ଉପରେ ମାଡ଼ ହେବ କେଜାଣି, ମୁଁ ଜାଣିପାରୁନି। ନୂଆ ଝାଡ଼ୁରେ କାହାକୁ ମାଡ଼ ହେବ ବୋଧେ। ଆଉ ମୁଁ ଏଇଠି ଯାଉଛି ବର୍ତ୍ତମାନ ଏଇ ପରିବା ଗୁଡ଼ାକ ସବୁ ଫ୍ରିଜରେ ସଜାଡ଼ି ଦେବି। ରୋଷେଇ ସରିଲା ପରେ, ସକାଳୁ ଗୋଟେ ସମୟ ହେଇନଥିଲା, ରୋଷେଇ ସରିଲା ପରେ ମୁଁ ଯାଉଛି ତାକୁ ଫ୍ରିଜରେ ପରିବା ଗୁଡ଼ାକ ସଜାଡ଼ି ଦେବି। ତାପରେ ପରେ ଆପଣମାନଙ୍କ ସହିତ ମୁଁ ମିଶୁଛି।
Hi friend.
ଆମ ରୋଷେଇ ଅଲରେଡ଼ି ଏଠି ଶେଷ ହେଇଯାଇଛି। ଆମେ ବର୍ତ୍ତମାନ ଖାଇବା ପାଇଁ ବାଢ଼ିଲୁଣୁ, ଖାଇବା ପାଇଁ ବସୁଛୁ। ଆଉ ପୁଅ ତ ଯାଇଛି ଭୋଜି କରି। ଆମେ ଦୁଇ ଜଣ ଯାକ ବର୍ତ୍ତମାନ ଖାଇବୁ। ଖାଇକି ବର୍ତ୍ତମାନ କୁହ କେମିତି କ'ଣ ହେଇଛି ମାଛ। ମାଛ ବେସର ଆଜି ହେଇଛି। ସବୁବେଳେ ମାଛର ମସଲା ଫସଲା ହୁଏ, କିନ୍ତୁ ଆଜି ଗୋଟେ ନୂଆ ପ୍ରକାର ହେଇଛି। କେମିତି କ'ଣ ହେଇଛି କୁହ। ମୁଁ ମୋର ଆମ୍ବୁଲ ଆଣିଛି। କେମିତି ହେଇଛି?
ମାଛ ବେସର ଖୁବ୍ ବଢ଼ିଆ ହେଇଛି। ଆଉ ଏମିତି ଥରେ କରିକି ଖାଆନ୍ତୁ। ସଦାବେଳେ ମସଲା ଦିଆ ତରକାରୀ ଖିଆ ହେଉଛି।
ଭଲ ଲାଗୁଛି।
ଭଲ ଅଛି ଆଉ।
ଏମିତି ଥରେ କରିକି ଘରେ ଖାଆନ୍ତୁ। ସବୁବେଳେ ତ ଆମେ ମସଲା ଖାଉଛେ, କିନ୍ତୁ ସୋରିଷଟା ଦେହ ପାଇଁ ଭଲ। ପାଟିରେ ବି ଟିକେ ଟିକେ ଖଟା ଖଟା ଫ୍ଲେଭର୍ ଆସୁଛି, ଭଲ ଲାଗୁଛି। ପରେ ମୁଁ ମିଶୁଛି ଆପଣମାନଙ୍କ ସହିତ, ଆମେ ଖାଇସାରୁ ପରେ ମିଶୁଛି। ଫ୍ରେଣ୍ଡସ୍, ଆମେ ଖାଇ ପିଇ ସାରିଲା ପରେ ମୁଁ ଆଉ ଆପଣମାନଙ୍କ ସହିତ ମିଶିନଥିଲି। ମୁଁ ଏବେ ଧୂପ ଦେଇକି ଆଉ ଏବେ ଅଟା ଚକଟି ସାରିଲିଣି, ପୁରା ରାତି ହେଇଗଲାଣି। ମୁଁ ଯାଉଛି, ଆଉ କିଛି କରିବିନି। ପୁଅ ତ ସିଆଡ଼ୁ ଡେରିରେ ଖାଇକି ଆସିଲା। ଆଉ କିଛି କରିବିନି, ଖାଲି ରୁଟି ଦୁଇଟା କରିଦେବି। ସକାଳର ମାଛ, ଯେଉଁ ସୋରିଷ ଦିଆ ମାଛ 2 ପିସ୍ ଅଛି, ଆଉ ଫୁଲକୋବି ଆଳୁ ଭଜା ବି ଅଛି। ତେଣୁ ଆଉ କିଛି କରିବିନି, ଖାଲି ରୁଟି କରିବି। ଆଇଁଷ ଖାଇଲା ଦିନ ତ କ୍ଷୀର ପିଅନ୍ତିନି। କ୍ଷୀର ପିଇବେ କି କ'ଣ କେଜାଣି, ମୁଁ କହିପାରିବିନି। ତାଙ୍କ ଇଚ୍ଛା ହେବ ଯଦି କ୍ଷୀର ପିଇବେ, ନହେଲେ ନାହିଁ।
ଆଉ ଖାଲି ରୁଟି 2ଟା କରିବି। ଆଉ ଆପଣମାନଙ୍କୁ ଆଜି ମାଛର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଏମିତି ଥରେ ଘରେ କରିକି ଖାଆନ୍ତୁ। ମାଛର ବିଭିନ୍ନ ଭେରାଇଟି ମାନେ ଆଇଟମ୍ ଚେଞ୍ଜ କଲେ ନିହାତି ଖାଇବାକୁ ଭଲ ଲାଗିଥାଏ। ମାଛ ବେସରଟା ବହୁତ ଭଲ ଲାଗିଥାଏ, କାହିଁକିନା ଟିକେ ଟିକେ ଖଟା ଲାଗି, ଆଇଁଷ ସହିତ ଟିକେ ଖଟାର କମ୍ବିନେସନ୍ଟା ଟିକେ ଭଲ। ତେଣୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହୁଛି, ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ମୁଁ ରୁଟି ପାଖାପାଖି 9ଟା ହେଲାଣି, ମୁଁ ଯାଉଛି ଏବେ ରୁଟି କରିବି। ରହୁଛି, ଗୁଡ଼୍ ନାଇଟ୍।